ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ରେସିପିକି ବହୁତ ସାରା ସ୍ୱାଗତ। ଯେହେତୁ ଗରମ ଗରମ ପକୁଡ଼ି ଦେଖିକି ଭିଡ଼ିଓ ଆପଣ ଜାଣିସାରିଥିବେ ଆଜିର ରେସିପି ପକୁଡ଼ିର ରେସିପି। ଆଜି ଆମେ ବନେଇବା ବେସନରେ ନୁହେଁ, ଅଟାରେ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ବର୍ଷା ପାଗକୁ ଗରମ ଗରମ ପକୁଡ଼ି ସହିତ କପେ ଚା ଯଦି ହେଇଯିବ, ମଜା କିଛି ଅଲଗା ଆସିଯିବ। ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ପୁରା ଟିପ୍ସ ସହିତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପକୁଡ଼ି ବନେଇବା ପାଇଁ ଆମେ କ'ଣ କରିବା ନା, ଯେହେତୁ ଆମେ ଆଳୁରେ ବନାଉଛନ୍ତି, ଆଳୁକୁ ଆମେ କ'ଣ କରିବା ନା ଭଲସେ ଚୋପା ଛଡ଼େଇ ନେବା। ମୁଁ ଏଠି ପକୁଡ଼ି ଯେଉଁ ବନାଉଛି, ମୁଁ 2ଟି ଆଳୁ ନେଇଛି। ଆପଣ ଯେତିକି ବନେଇବେ ସେ ଅନୁସାରେ ଆପଣ ଆଳୁ ନେବେ। ତ ଆଳୁକୁ ଆମେ କ'ଣ କରିବା ନା ପ୍ରଥମେ ଭଲସେ ପୁରା ଚୋପା ଛଡ଼େଇ ନେବା। ଆଳୁ ପକୁଡ଼ି ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ବେସନରେ ଯଦି ଖାଇଛନ୍ତି, ଅଟାରେ କେବେ ଖାଇନାହାନ୍ତି, ତାହେଲେ ଥରେ ଘରେ ନିଶ୍ଚୟ ଅଟାରେ ଟ୍ରାଏ କରିବେ, କାହିଁକିନା ଅଟାରେ ବହୁତ ବଢ଼ିଆ ଲାଗିବ, ତା ସହିତ ହେଲ୍ଦି ବି ଅଛି, ଯେହେତୁ ଅଟାରେ ବନା ହେଉଛି। ତେବେ ଆମର ଦେଖିପାରୁଥିବେ ୟାର ଭିତରେ ଆମର ଆଳୁର ଚୋପା ଛଡ଼ା ହେଇଗଲା। ଏବେ ତାକୁ କ'ଣ କରିବା ନା, ଆମେ ଯେଉଁ ଛୋଟ ଯେଉଁ ଫୁଟା ଅଛି ତା ଦେହରେ ଆମେ କରିବା ଯେଉଁ ବଡ଼ ବଡ଼ ଯେଉଁ ସାଇଜ୍ ଯେଉଁ ଫୁଟା ଅଛି ତା ଦେହରେ ଆମେ କ'ଣ କରିବା ନା ଆଳୁକୁ ସବୁ ଆମେ କ'ଣ କରିବା ନା ଛେଲିଦେବା। ତ ଆସ୍ତେ ଆସ୍ତେ ଏମିତି ଦେଖିକି ଆପଣ ଟିକେ ଛେଲିବେ, କାହିଁକିନା ଟିକେ ଜଷ୍ଟ ହାତ ଯଦି ଖସିଯିବ ନା, ହାତ ପୁରା ବଢ଼ିଆ ସେ ପୁରା ହାତଟା ଆଳୁ ବଦଳରେ ଆମର କ'ଣ କରିବା ନା ହାତ ପୁରା ଛିଲି ହେଇଯିବ। ତ ସେଇ ଅନୁସାରେ ଯେତେବେଳେ ବି ଆପଣ ଇଏ କରୁଛନ୍ତି ଦେଖିକି କରିବେ। ମୁଁ ଏତେ ସ୍ପିଡ଼ରେ ବି ବନଉନି, ମାନେ ଆଳୁ ଯେଉଁ ଛେଲୁଛି ମୁଁ ଏତେ ସ୍ପିଡ଼ରେ କରୁନି, ମୁଁ ଭିଡ଼ିଓଟାକୁ ସେମିତି ସ୍ପିଡ଼ ବନେଇ ଦେଇଛି, କିନ୍ତୁ ଆପଣ ଧୀରେ ଧୀରେ ହିଁ କରିବେ। ତ ୟାରି ଭିତରେ ଗୋଟେ ଆମର ଆଳୁ ଛେଲି ହେଇଗଲା, ତ ଆଉ ଗୋଟେ ଆଳୁ ଯେଉଁ ଅଛି ଆମେ ତାକୁ ବି ଏମିତି ବଢ଼ିଆ ସେ ଆମେ ଛେଲି ନେବା। ତ ୟାରି ଭିତରେ ଆମର ଆଳୁ ବି ଛେଲା ହେଇଗଲା। ଆମେ ତାକୁ କ'ଣ କରିବା ନା, ତ ଆମେ ଯେଉଁ ଗୋଟା ତ ଏମିତିରେ ବି ଆଳୁର ଚୋପା ଛଡ଼େଇ ଗୋଟା ଧୋଇଥିଲେ, ତାପରେ ଆମେ କ'ଣ କରିବା ନା କିଛି ସମୟ ତାକୁ ପାଣିରେ ଦେଇଦେବା, ମାନେ 1 ମିନିଟ୍ ନଚେତ୍ 30 ସେକେଣ୍ଡ ଭଳିଆ ଆମେ ତାକୁ କ'ଣ କରିବା ନା ସେଗୁଡ଼ା ଆମେ ଯେଉଁ ଆଳୁ ଛେଲିକି ରଖିଛନ୍ତି ପାଣିରେ ତାକୁ ଆମେ ପକାଇ ନେବା। ଫାଷ୍ଟ ଆମେ କ'ଣ କରିବା ନା ଗୋଟେ ଜାଗାରେ ଆମେ ପାଣି ନେଇଯିବା, ସେ ଆଳୁ କ'ଣ କରିବା ନା ସବୁ ଦେଇଦେବା। 1 ମିନିଟ୍ ଭଳିଆ ତାକୁ ଏମିତି କ'ଣ କରିବା ନା ପାଣିରେ ଟିକେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ କ'ଣ କରିବା ନା ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ୟା ଭିତରେ ଦେଖିପାରୁଥିବେ ଆମର ଚିପୁଡ଼ି ସବୁ ଯେତିକି ଆଳୁ ଆମେ କରିଛନ୍ତି ତାକୁ ବାହାର କଲେ, ତାକୁ କ'ଣ କରିବା ନା ଆଉ ଥରେ ଆମେ ଧୋଇ ନେବା, କାହିଁକିନା ଆଳୁ ଯେହେତୁ ମାଟି ଅଂଶ ଟିକେ ଅଧିକ ଟିକେ ଥାଏ, ତ ସେଥିପାଇଁ ଆଉ ଥରେ ଆମେ କ'ଣ କରିବା ନା ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ପ୍ଲେଟ୍କୁ ଆମେ ଭଲସେ ପୁରା ପାଣିକି ଆମେ ବଢ଼ିଆ ସେ ପୁରା ଚିପୁଡ଼ି ନେବା। ତ ୟା ଭିତରେ ଦେଖିପାରୁଥିବେ ଆଳୁ ସବୁ ଆମେ ଯେତିକି ଆମେ ଆଳୁ ଅଛି ତାକୁ ସବୁ ଚିପୁଡ଼ି ନେଲେ। ଚିପୁଡ଼ି ସାରିଲା ପରେ ଆମେ କ'ଣ କରିବା ନା ଗୋଟେ ବେଟର୍ ବନେଇବା। ଯେହେତୁ ଆମେ ପକୁଡ଼ି ବନେଇବା, ତ ସେଥିପାଇଁ ତା ସବୁ କ'ଣ ସବୁ ସାମଗ୍ରୀ ଲାଗିବ ତ ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଦେଖେଇବି ଭିଡ଼ିଓରେ। ତ ଏବେ ତ ଆଳୁ ଜମା ବି ନାହିଁ। ଏବେ ଆମର ଆଳୁ ଆମର ପୁରାପୁରି ରେଡ଼ି ହେଇଗଲା ଧୁଆ ହେଇକି। ତ ଏବେ ଆମେ କ'ଣ କରିବା ନା ପୁଣି ସେଇ ଜାଗାରେ ଆମେ କ'ଣ କରିବା ନା ସେଇଟାକୁ ଭଲସେ ଆମେ ଧୋଇ ଆଣିଥିବା, ତା ଦେହରେ ଆମେ କ'ଣ କରିବା ନା ଏବେ ଆଳୁକୁ ସବୁ ଦେଇଦେବା। ତାପରେ ଏବେ ଆମେ କ'ଣ କରିବା, ଏଇଠି ବେସନ ଜାଗାରେ ଆମେ କ'ଣ କରିବା ନା ଅଟା ଦେବା। ଆପଣ ଯେତିକି ଯେମିତି ପକୁଡ଼ି ବନାନ୍ତି ସେମିତି ବେସନ ନିଅନ୍ତି, ସେମିତି ଅଟା ନେବେ। ତାପରେ କିଛି କଟା କଞ୍ଚା ଲଙ୍କା ନେବା, ପିଆଜ ନେବା, ଆଉ କିଛି କଟା ଧନିଆ ପତ୍ର, କିଛି କଟା ଭେସୁଙ୍ଗା ପତ୍ର, ଚିଲି ଫ୍ଲେକ୍ସ ନେବା, ସ୍ୱାଦ ଅନୁସାରେ ଲୁଣ ନେବା, ଟିକେ ଜଷ୍ଟ ହାଲକା ହଳଦୀ ଗୁଣ୍ଡ ଦେବେ, କାହିଁକିନା ବେସନର ଭଳିଆ ଯେମିତି କଲର୍ଟା ଆସିବ ସେଥିପାଇଁ ଆମେ କ'ଣ କରିବା ନା ଜଷ୍ଟ ହାଲକା ହଳଦୀ ଗୁଣ୍ଡ ଦେବା। ଏସବୁ କ'ଣ କରିବା ନା ଗୋଳେଇ ନେବା। ତ ଟିକେ ମୋତେ ଏଠି ଟିକେ ଅଟା ଟିକେ କମ୍ ହେଲା, ତ ସେଥିପାଇଁ ମୁଁ ଆଉ ଟିକେ ହାଲକା ଟିକେ ଅଟା ଦେଲି। ଟିକେ ଭଲସେ ଆମେ ଗୋଳେଇ ସାରିଲା ପରେ ଏବେ କ'ଣ କରିବା ନା ହାଲକା ହାଲକା ପାଣି ଦେବା। ପାଣି ଦେଇସାରି ଗୋଳେଇବା। ମୁଁ ଏଠି କଣ୍ଟା ଚାମଚ ସାହାଯ୍ୟରେ ଟିକେ ଗୋଳଉଥିଲି, କାହିଁକିନା ଆଳୁ ଯେହେତୁ ପୁରା ସରୁ ସରୁ ହେଇଛି ସେଥିପାଇଁ ଗୋଳେଇବାକୁ ଟିକେ ସେଇଟା ଭଲ ହେଲା। ଏବେ କ'ଣ କରିବା ନା ତ ଗୋଳେଇ ସାରିଲା ପରେ ହାଲକା ହାଲକା ପାଣି ଦେବା। ଏବେ ଆମେ କ'ଣ କରିବା ନା ହାତରେ ପୁରା ବଢ଼ିଆ ସେ ଚକଟି ନେବା। ସବୁ ଏମିତି ଗୋଳେଇ ହେଇସାରିଲା ପରେ ଦେଖିପାରୁଥିବେ ପୁରା ଗୋଳେଇ ହେଇଗଲା। ଏବେ ତାକୁ କ'ଣ କରିବା ନା ଟିକେ ରେଷ୍ଟ ଦେଇଦେବା, ଟିକେ 10 ମିନିଟ୍ ଭଳିଆ ତାକୁ ଏମିତି ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ମନରେ ରଖିଥିବେ, 10 ମିନିଟ୍ ପରେ ହିଁ ଆପଣ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। 10 ମିନିଟ୍ ପରେ କର୍ଣ୍ଣଫ୍ଲାୱାର ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା ସୁଜି ଆଡ଼୍ କରିବେ। 1 ଚାମଚ କର୍ଣ୍ଣଫ୍ଲାୱାର ମୁଁ ଏଠି ଆଡ଼୍ କଲି, 2 ଚାମଚ ସୁଜି ଆଡ଼୍ କଲି। ତାକୁ ଏବେ କ'ଣ କରିବା ନା ବଢ଼ିଆ ସେ ଗୋଳେଇ ନେବା। ଆଉ କିଛି ଆମେ କ'ଣ କରିବା ନା ଗୋଟା ଜିରା ମୁଁ ଏଠି ଆଡ଼୍ କରିନଥିଲି, ଏବେ ଗୋଟା ଜିରା ଟିକେ ଆଡ଼୍ କରିଦେଲି। ତାକୁ ସବୁକୁ ବଢ଼ିଆ ସେ ଗୋଳେଇ ନେବା। ମନେ ରଖିଥିବେ ଗୋଳେଇବେ ସାଙ୍ଗେ ସାଙ୍ଗେ, ଗୋଳେଇ ସାରିଲା ପରେ ହିଁ ଛାଣିବେ। ଗୋଳେଇ ସାରିଲା ପରେ ଜମାରୁ ବି ତାକୁ ରଖିବେନି। ଯେତେବେଳେ 10 ମିନିଟ୍ ପରେ ତାକୁ କ'ଣ କରିବା ନା ଗୋଳେଇବେ, ଗୋଳେଇ ସାରିକି ସାଙ୍ଗେ ସାଙ୍ଗେ ହିଁ ତେଲରେ ଛାଣିବେ। ଦେଖିପାରୁଥିବେ ପୁରା ଆପଣ ଦେଖି ଜାଣିପାରୁଥିବେ ପୁରା ଅଟାରେ ଜଣାପଡ଼ୁନି, ବେସନ ଭଳିଆ ହିଁ ଲାଗୁଛି। ତେବେ କ'ଣ କରିବା ନା ଗୋଟେ କଢ଼େଇ ନେବା, ତାକୁ ତେଲ ଦେବା। ତେଲ ଅଧିକ ଦେବେନି, ହାଲକା ତେଲ ଦେବେ, କାହିଁକିନା ପକେଇଲା ବେଳେ ତେଲ ଯେମିତି ହାତ ନ ପଡ଼ିବ, ହାଲକା ତେଲ ଦେବେ।
ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇସାରିବ, ତାକୁ ଆମେ କ'ଣ କରିବା ନା ଛୋଟ ଛୋଟ ଆକାରରେ ଆମେ କ'ଣ କରିବା ନା ଛୋଟ ଛୋଟ ଆକାରରେ ଆମେ ବନେଇବା, ପକୁଡ଼ି ବନେଇବା। ତ ଆପଣ ଯେମିତି ବି ବେସନରେ ପକୁଡ଼ି ବନାନ୍ତି, ସେମିତି ହିଁ ଆପଣ ବନେଇବେ। ତ ଏଠି ଦେଖିପାରୁଥିବେ, ପୁରା ଛୋଟ ଛୋଟ ଆକାର, ପୁରା ବେସନ ଭଳିଆ ହିଁ ଦେଖାଯାଉଛି। ଅଟାର ଆକାର ଜମାରୁ ବି ମାନେ ହ୍ୱାଇଟ୍ ଯେଉଁ ଆସେ ସେଟା ଆସୁନି, କାହିଁକିନା ଆମେ ସେଥିପାଇଁ ଆମେ ହଳଦୀ ପାଉଡ଼ର ଅଳ୍ପ ଦେଇ ଦେଇଥିଲେ। ତ ଏବେ ଦେଖିପାରୁଥିବେ, ତାର ଭିତରେ ଆମେ କ'ଣ କରିବା, ଗୋଟେ ସାଇଡ଼୍ରେ ପକୋଡ଼ା ହେଇସାରିଲାଣି। ତ ଆମେ କ'ଣ କରିବା ନା ଆର ପଟକୁ ଆମେ ଏମିତି କ'ଣ କରିବା ନା ନଉଟେଇ ଦେବା। ତ ମୋର ଟିକେ ଝାଞ୍ଜରାର ସାଇଜ୍ ଟିକେ ଅଧିକ ବଡ଼ ହେଇଯାଇଛି, ତ ସେଇଟାକୁ ଆପଣମାନେ ସ୍କିପ୍ କରିଦେବେ, ଜମାରୁ ବି ନୋଟିସ୍ କରିବେନି। ତ ଆମର ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍ ବି ହେଇଗଲାଣି। ତ ଏମିତି କ'ଣ କରିବା ନା ଏପଟ ସେପଟ କରିକି ଏମିତି ବଢ଼ିଆ ସେ ପୁରା ଯେମିତି ଚାରିପଟ ଆମର ଯେମିତି ପକୁଡ଼ିଟା ଭଲସେ ହେଇଯିବ, ତ ସେଇ ଅନୁସାରେ ଆମର ହେଇଗଲାଣି ପୁରା। ଏବେ କ'ଣ କରିବା ନା ତେଲରୁ ଆମେ ତାକୁ ବାହାର କରିନେବା। ତ ତେଲରୁ ଆମେ ୟାକୁ ବାହାର କରିନେବା। ଟିକେ ସମୟ ଟିକେ ରଖିବା, କାହିଁକିନା ତେଲଟା ଟିକେ ଭଲସେ ଯେମିତି ନିଗିଡ଼ି ଯିବ। ତେଲ ଭଲସେ ନିଗିଡ଼ି ସାରିଲା ପରେ ତାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ରେ ମୁଁ ଟିସ୍ୟୁ ପେପର୍ ଦେଇଦେଇଛି। ଆପଣଙ୍କ ଘରେ ଯଦି ଟିସ୍ୟୁ ପେପର୍ ନଥିବ, ତାହେଲେ ତାକୁ ସ୍କିପ୍ କରିପାରିବେ। ତ ସେମ୍ ତେଲରେ ଆମେ କ'ଣ କରିବା ନା ଆଉ ଯେତିକି ଆମର ଯେଉଁ ସବୁ ପକୁଡ଼ି ଅଛି, ଯେଉଁ ବେଟର ଆମେ ବନେଇଥିଲେ, ତାକୁ ସବୁ ଆମେ ଦେଇଦେବା। ପକୁଡ଼ି ବନେଇଲା ବେଳେ ଯେତେବେଳେ ବି ତେଲ ଦେଉଛନ୍ତି, ତାକୁ କ'ଣ କରିବା ନା ଦେଖିଦେବେ, କାହିଁକିନା ଟିକେ ମିଷ୍ଟେକ୍ ହେଇଗଲେ ସେ ତେଲଟା ହାତରେ ପଡ଼ିଯିବ। ଯେଉଁମାନେ ସବୁ ପକ୍କା ରୋଷେଇଆ ଅଛନ୍ତି, ତାଙ୍କ ପାଇଁ ତ ପରଫେକ୍ଟ, କିଛି ନାହିଁ ତାଙ୍କୁ। କିନ୍ତୁ ଯେଉଁମାନେ ନୂଆ ନୂଆ ବନଉଥିବେ, ରୋଷେଇ ଶିଖୁଥିବେ, ତ ସେମାନେ ଟିକେ ଦେଖି ଚାହିଁ, କାହିଁକିନା ହାତରେ ତେଲ ପଡ଼ିବାର ବହୁତ ସମ୍ଭାବନା ଥାଏ। ତ ଗୋଟେ ସାଇଡ଼୍ ହେଲା ପରେ ଆମେ କ'ଣ କରିବା ନା ଆର ସାଇଡ଼୍ କେମିତି ନଉଟେଇ ଦେବା। ତ ଦେଖିପାରୁଥିବେ, ସେପଟ ବି ହେଇଗଲା। ତ ପକୁଡ଼ିର କଲର୍ ଜାଣିପାରୁଥିବେ, ପକୁଡ଼ି ବଢ଼ିଆ ସେ ହେଇଯାଇଛି। ତ ଏବେ କ'ଣ କରିବା ନା ଆମେ ବାହାର କରିନେବା। ତ ଗରମ ଗରମ ପକୁଡ଼ି ପୁରାପୁରି ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା ପ୍ଲେଟ୍କୁ ଆମେ ବାହାର କରିନେବା। ତେଲକୁ ଭଲସେ ନିଗାଡ଼ିକି ବାହାର କରିନେବା। ଆଉ ଅଳ୍ପ ଜଷ୍ଟ ରହିଗଲା, ତାକୁ କ'ଣ କରିବା ନା ତାକୁ ବି ସେମିତି ଛୋଟ ଛୋଟ ଆକାରରେ ବନେଇଦେବା। ବେଶୀ ବଡ଼ କରିବେନି, ଛୋଟ ଛୋଟ ଆକାରରେ ବନେଇବେ। ଆଉ ମନେ ରଖିଥିବାକୁ, ବନେଇ ସାରିଲା ପରେ ଗରମ ଗରମ ହିଁ ଖାଇବେ। ଆପଣ ନର୍ମାଲ ସେମିତି ଖାଆନ୍ତୁ, ନଚେତ ସସ୍ ସହିତ ଖାଆନ୍ତୁ, ନଚେତ ଚଟଣି ଯଦି କିଛି ବନେଇକି ଖାଇପାରିବେ। ମୁଁ ତ ଏଠି କିଛି ଚଟଣି ବନେଇନି। ତ ଏବେ କ'ଣ କରିବା ନା ଆର ପଟ ଏମିତି ନଉଟେଇ ଦେବା। ତ ସେମ୍ ଯେମିତି ପକୁଡ଼ି ବନାନ୍ତି ଘରେ, ସେମିତି ହିଁ ବନେଇ ନେବେ। କିନ୍ତୁ ତା ବେଟର ଯେଉଁଟା ମୁଁ ବନେଇଲି ଯେଉଁଟା, ସେଇ ଅନୁସାରେ ଯାହା ଯାହା ମୁଁ ଆଡ଼୍ କରିଛି, ସେଇ ଅନୁସାରେ ଆପଣମାନେ ସେଗୁଡ଼ା ଆଡ଼୍ କରିବେ। ଆପଣମାନେ ତ ଦେଖିଲେ, ଗରମା ଗରମ ପକୁଡ଼ି ପୁରା ରେଡ଼ି ହେଇଗଲା। ସେ ବି ଅଟାରେ ବନା ହେଇଥିବା ପକୁଡ଼ି। କଲର୍ରୁ ଦେଖି ଜାଣିପାରୁଥିବେ, ପକୁଡ଼ିର କଲର୍ଟା ବହୁତ ବଢ଼ିଆ ଆସିଛି। ଟେଷ୍ଟ ବି ସେମିତି ବଢ଼ିଆ ଆସିବ, କାହିଁକିନା ଟେଷ୍ଟ ଜମା ବି ଫରକ ଆସିବନି। ଥରେ ଘରେ ବନାନ୍ତୁ। ବନେଇ ଖାଇସାରିଲା ପରେ ଆପଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାନ୍ତୁ।